ଠିକ୍ରେ ଅଛି। କ'ଣ ଆଉ କେଉଁଠି ଜାଣନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବାବୁ ପଳାନ୍ତୁ, କ'ଣ କିଛି ଅସୁବିଧା ନାହିଁ। ମୁଁ ଠିକ୍ରେ ଅଛି। ଯେଉଁ ପଏଣ୍ଟରେ ମୁଁ କଥା ହେଉଛି, କାଗଜପତ୍ର ନ୍ୟାୟ ଅନୁସାରେ ପ୍ରମାଣ ସହକାରେ କଥା ହେଉଛି। ଯେଉଁଠି ଗଣ୍ଡଗୋଳ ହେଇଛି ସେଇଠି ଇନକ୍ୱାରି ହଉ, ସେଇଠି ସେ କହିବେ। ମୁଁ ନଥିଲି ସେଦିନ, ମୁଁ ସେ ବିଷୟରେ କହିପାରିବିନି। ଆଇନ କ'ଣ ମନ୍ତ୍ରୀ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଆଇନ ମନ୍ତ୍ରୀ ବା ଆଇନ ମନ୍ତ୍ରୀ କ'ଣ କହିବେ ଯାଇକି ଅନ୍ୟାୟ କଥାରେ କହିବେ ଜଣେ ପଇସା ନେଇଛି, ପଇସା ଦେବନି, ଝିଅ ପିଲା ବୋଲି ଆଇନ ମନ୍ତ୍ରୀ କହିଦେବେ ନା ଏଇଆ କର।
ଭାଇ,
ନ୍ୟାୟ କଥା କହିବେ ନା। ଆଉ ଚାରିଟା କେସ୍ ବାରମ୍ବାର କହୁଛି, ପଇସା ପାଇଁ ଚାଲିଛି ବେପାର। ପଇସା ନ ଦେବା ପାଇଁ ଏସବୁ କଥା ପ୍ଲାନ୍। ପଇସା ସେଠି ଦେବେ, ଯେତେବେଳେ ଯାତ୍ରା ପାର୍ଟି ବୁଲିବାକୁ ଆସିବ ସେଠି ବି ଦେବେ। ପଇସା ଯେମିତି ହେଲେ ଦେବେ, ସେ ଯୁଆଡ଼େ ଯାଆନ୍ତୁ। ଆମେ ଭୁଲ କରିନାହୁଁ, ଟଙ୍କା ଦେଇଛୁ, ଆଇନ ହିସାବରେ ଲଢ଼ିବାକୁ ଯାଇଛୁ। ସେମାନେ ମିଛ କହୁଛନ୍ତି। ପୁଅ ପିଲାଙ୍କୁ ମାଗିଲେ ଟଙ୍କା, ସେ କହିବେ ଆମକୁ ବାଡ଼େଇବାକୁ କହୁଛି। ଝିଅ ପିଲାଙ୍କୁ ମାଗିଲେ ଟଙ୍କା, ସେ କହିବେ ଆମକୁ ଶୋଇବାକୁ ଡାକୁଛି। ତାହେଲେ ମୁଁ ଟଙ୍କା ପାଇବି କେମିତି? ପଏଣ୍ଟଟା ବୁଝନ୍ତୁ। ଯାହାକୁ ଯାହାକୁ ଆହୁରି ବହୁତ ଲୋକ ଯିଏ ବି ଦେଇ ସାରିଲେଣି, ଆହୁରି କିଛି ଲୋକ ଦେବେ। ଯିଏ ନଦେବ ତା କଥା ବି କୁହାଯିବ, ସେଇଟା କଥା ନାହିଁ। ମନେକର ପୁଅ ପିଲା ନେଇଛି ପଇସା, ପଇସା ମାଗିଲେ ସେ ଯାଇ କହିବ ନା ଆମକୁ ବାଡ଼େଇବାକୁ କହୁଛନ୍ତି, ନା ବାଡ଼େଇଲେଣି, ନା ବାଡ଼େଇଛନ୍ତି। ଝିଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହିବେ ଆଜ୍ଞା ମୁଁ ଶୋଇବାକୁ କହୁଛି। ତାହେଲେ ମୋ ଟଙ୍କା ପାଇବି କେମିତି? ମୁଁ କହିଲି, ଏଡ଼େ ବଡ଼ ଇଏଟା ଖାଲି ଶୋଇ ପଡ଼ୁଛନ୍ତି ଧରିକି। ଆଉ 200 ଯେଉଁ ଅଛନ୍ତି ତିନିଟା ପାର୍ଟିରେ ଏତେ ଗୁଡ଼େ ଲୋକ, କାହାକୁ ଶୋଉନି, ସେ ଶୋଉଛି ନାଇଁ। ସେଇଟା ଯାହା ହେବା କଥା ଚାଲିଛି, ସେଇଟା କିଛି କହିବା ଠିକ୍ ନୁହଁ ଆଜ୍ଞା। ପ୍ରଥମ କଥା ଲୋକ ଜାଣନ୍ତୁ ସତ କିଏ କହୁଛି, ମିଛ କିଏ କହୁଛି। ମୁଁ ଆପଣଙ୍କୁ କହିଥିଲି ନରି ପଣ୍ଡା ରହିବ ଅଲଗା ପାର୍ଟିରେ, ଓମକାର ଡିକ୍ଲେୟାର କଲା ଗଲା। ଇଏ ବି ପଇସା ଦେଇନି, ହିସାବ କରିଦେବେ, ଯେତିକି ଟଙ୍କା ଦେବା କଥା ଦେବେ, ଫେରେ ତାଙ୍କର ହିସାବ କରିଦେବେ। 5 ଲକ୍ଷ ସେ ଦେବାକୁ ଚାହୁଁନାହାନ୍ତି। 5 ଲକ୍ଷ ମୁଁ ବରପତ୍ର କେଉଁଠି ଚୋରି କରି ଆଣିଥିଲି? ମୁଁ ତ କାମ କରିବିନି, ଇଏ କରିବିନି, ମୁଁ ରଖିବିନି। ତାର ମାସେ ଅଛି, କେଉଁଠି ପାର୍ଟିରେ ଚାକିରି କରିବ, ଘରେ ବସିବି? ମୁଁ ଟଙ୍କା ଆଡ଼ଜଷ୍ଟ କରିଦେଲି ମୋର ପଇସା। ମୁଁ ଜଣଙ୍କ ପାଇଁ ଆଗକୁ 5 କୋଟି ଧାର ଆଣିକି ଯାତ୍ରା କରିବି ନା କ'ଣ କରିପାରିବି କି? ଆଉ ଇଏ ଯେଉଁ ଝିଅ, ଇଏ ଯେଉଁ ଫ୍ରଡ଼୍ ଝିଅ, ତାକୁ ଆଣନି ଲୋକ ଜାଣିଛନ୍ତି। ମୋ ପାଖରେ ଯେତେ ଷ୍ଟାଫ୍ ଆଇଛନ୍ତି ତାଙ୍କୁ ପଚାରନ୍ତୁ, ସେ ଲେଡ଼ିଜ୍ ବି ଅଛନ୍ତି ସବୁ, ସେ କହିବେ ମୁଁ କ'ଣ। ମୁଁ ତ ଯାତ୍ରା ପାର୍ଟି ଯାଏ ନା, ମୋର ତ ଅଫିସ୍ ନାହିଁ। ମୁଁ ତାଙ୍କୁ ଡାକିଲି କେଉଁଠି? ଆଉ ଜଣେ କହୁଛି ଯେଉଁ ତାଙ୍କର ଆଚାର ବ୍ୟବହାର ସେ ଦେଖନ୍ତୁ, ସେ ଭାବୁଛନ୍ତି ସେ ଟିଭିରେ କହୁଛନ୍ତି। ମୁଁ ସେ ଯେତେଟା କହୁଛନ୍ତି, ସେ ଆସି ସାମ୍ନାରେ କହୁନାହାନ୍ତି ଦେଖିବା। ନା ସୁଧୁ ତାଙ୍କର ଯେତିକି ଅଛି ଭିଡ଼ିଓ, ଯେତିକି ଯାହା ସବୁ ବାହାରିଲାଣି, ସବୁ ଲୋକ ଦେଲେଣି, ତା ମୁଣ୍ଡ ଖରାପ ହେବ 2-4 ଦିନ ଭିତରେ। 2 ଦିନ ଏତେ କଥା କହେ, 2 ଦିନ ଏତେ କଥା ଜାଣିଦେଲା ମୋ ବିଷୟରେ। ମୋ ପାଖରେ ବର୍ଷ ବର୍ଷ ଧରି ରହିଛନ୍ତି। ଆଉ ଯେଉଁ କହୁନାହାନ୍ତି, ଆଉ ଗୋଟେ କଥା କହିଛି, କହିଲା ଏତେ ବର୍ଷ ସେ ସୋନାଲି ପଣ୍ଡା କାହିଁ ଅଛି? କିନ୍ତୁ ତାଠୁ ଆହୁରି ବେଶୀ ବର୍ଷ ଜୁଲି ପଣ୍ଡା ଅଛି। ତା ପୂର୍ବରୁ ଆହୁରି ବହୁତ ଲୋକ ଅଛନ୍ତି କଳାକାର ମୋ ପାଖରେ 30 ବର୍ଷ ହେଲାଣି ଅଛନ୍ତି, ପୁଅ ପିଲା ସବୁ ଅଛନ୍ତି ନା ନାଇଁ? ଯାହାକୁ ଯେଉଁଠି ଭଲ ଲାଗିଲା ସେ ରହିବ, ଅସୁବିଧା। ଯାହାକୁ ଠିକ୍ ଢଙ୍ଗରେ ତାକୁ ଠିକ୍ ଲାଗୁଥିବ, ବଡ଼ ପାର୍ଟିଟା ଯେହେତୁ ସମସ୍ତେ ରହିବାକୁ ଚାହିଁବେ, ନୂଆ କଥା ନୁହଁ। ନାଇଁ, ବନ୍ଦ କରିବାକୁ ଚାହୁଁଛି କ'ଣ କି, ଇଏ ଧୀରେ ଧୀରେ ଆମେ ଗୋଟେ ପାର୍ଟି ରଖିବାକୁ ଚେଷ୍ଟା କରିଥାନ୍ତି। ଯେହେତୁ ଦୁଇଟା ବନ୍ଦ କରିହେବନି, ଦୁଇଟା ରଖୁଛି, ଗୋଟେ ପାର୍ଟି ମୁଁ। କାରଣ କ'ଣ କି, ଏକରେ ଇଏ ହେଉଛି, ଲସ୍ ବାସ୍ ବି ହେଉଛି। ଆଙ୍କର ଏଇ ଯେଉଁ ଆଚାର ବ୍ୟବହାର ସବୁ ହେଲାଣି ଦିନକୁ ଦିନ, ଧୀରେ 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 ସେ ଲାଇନ୍ ଆମେ ଗୋଟାଏ ଖସିବାକୁ ଚାହିଁବା। କାରଣ ଅଧିକା ରଖିବା ଦ୍ୱାରା ଯାତ୍ରାପାର୍ଟି ଆଗକୁ ଆର ବିପଦ ସମୟ ଆସୁଛି। ଯାତ୍ରା ପାର୍ଟି ଆଉ ଷ୍ଟାଣ୍ଡ କରିପାରିବୁନି ଭବିଷ୍ୟତରେ। କାହିଁକି ଆପଣ ଦେଖନ୍ତୁ, ଦରମା ଯଦି ନ କମିବ, ଆମେ ଅତି ଜୋରରେ ଯେଉଁ ଜଙ୍ଗର ଆୟତ୍ତ ଭିତରେ ଆଉ ନାହିଁ। ଯେତେ ଟଙ୍କା ଦରମା ବଢ଼ିଲାଣି, ଆମେ ସେତିକି ଟଙ୍କା କମିଟିଠୁ ନେଲେ କମିଟି ଅଶାନ୍ତି ହେଉଛି, କମିଟି ଗାଳି କରୁଛି, କମିଟିର ବେପାର ହେଉନି, କମିଟି ବୁଡ଼ିଯିବ, ଯାତ୍ରା କିଏ ନେବ? ଆମର ପ୍ରକୃତ ଇଏ କିଏ? ପ୍ରଥମ ଯାତ୍ରା ପାର୍ଟିରେ କମିଟି ବଞ୍ଚିଲେ ଆମେ ସିନା ଯିବୁ। ମୁଁ ବାରମ୍ବାର କହୁଛି, କିନ୍ତୁ ଆମେ କ'ଣ କରିବୁ? ତାଙ୍କ ଯେଉଁ ଅହେତୁକ ଦରମା ବୃଦ୍ଧି ତ ସାମ୍ନା କରିହେବନି। କାରଣ ଏକମାତ୍ର ଦରମା ବୃଦ୍ଧି, ଦରମା ଆଦି ଆର୍ଟିଷ୍ଟଙ୍କର କମିଯିବ, ଆଉ ସବୁ କିଛି ହେବନି।
ଭାଇ,
ଯେମିତି ଗୋଟେ ଲୋକ MBA ପାଠ କରିଛି, ମୁଁ ଦେଖୁଛି, ଦେଖନ୍ତୁ ଆମର ଯେଉଁ ବଡ଼ ବଡ଼ ମଲ୍ ସବୁ ଅଛି, MBA ପାଠ ପଢ଼ିଛନ୍ତି, ଟଙ୍କା 18,000 17,000, ଇଏ କ'ଣ କରୁଛନ୍ତି? ତାପରେ ଚାକିରି ଯେଉଁ କହୁଛନ୍ତି, ଆମେ ଆଉ ଜଣେ ମାମୁନି ଷଡ଼ଙ୍ଗୀ କହୁଛି ମୁଁ କୁଆଡ଼େ ଯିବି, ଏ କଳାକାର କହୁଛନ୍ତି, ଇରେ 4, 4.5 କୋଟି ଲୋକ ଅଛନ୍ତି, ଚାକିରି ପାଉନାହାନ୍ତି, ପାଠ ପଢ଼ି ବସିଛନ୍ତି, ସିଏ କୁଆଡ଼େ ଯିବେ? ତାଙ୍କ ସରକାର ଚିନ୍ତା କରିଦେବେ, ମୁଁ ୟାଙ୍କ କଥା ଚିନ୍ତା କରିଦେବି, କିଛି ଅସୁବିଧା ନାହିଁ। ତାକୁ ସମସ୍ତେ ଚାକିରି ଦେଇଦିଅନ୍ତୁ, ମୁଁ ଦେଇଦେବି।
କିନ୍ତୁ ଭୁଲ କଥା କହୁନି। କୌଣସି ସରକାର ଦେଇପାରିବ? ମୁଁ ଯଦି ମୋତେ ଅନୁଦାନ କିଛି ମିଳିଥାନ୍ତା କି ସେମିତି କ୍ରାଇଟେରିଆ ଥାନ୍ତା ରଖିବା ବାଧ୍ୟ, ତାହେଲେ 20 ବର୍ଷ ଲେଖା ଏଗ୍ରିମେଣ୍ଟ ହେଉନି, ଏତିକି ଟଙ୍କା ଦରମା ଗୋଟେ ଫିକ୍ସ ହେବ। ଯେଉଁଟା ସରକାରୀ ଚାକିରି ହେଉଛି ହେବ, କମ୍ପାନୀ ଆକ୍ଟ ଲାଗୁ, ସେସବୁ କହିପାରିବେ। ଏଇଟା ବିଲକୁଲ ଆର ଅଖା ନାହିଁ, ଗଉଣି ନାହିଁ। ଆଜି ଚାହିଁବ ଜଣେ କରିଦେଉଛି, କାଲି ଚାହୁଁଛି ବନ୍ଦ କରିଦେଉଛି। ଯାତ୍ରା ସଂସ୍ଥା ଏଇଆ ନା, ଏଇଟା ମୁଁ ଦରମା ବୃଦ୍ଧି କରିବାକୁ ବିଲକୁଲ ଚାହେଁନା। ଏମିତି ପରିସ୍ଥିତି ହେଇଛି, ଆମେ ମାଲିକମାନେ ଏବେ ଚିନ୍ତା କରିଛୁ ଠିକ୍ରେ, ଦରମା ବଢ଼େଇ ଦେବା ଦ୍ୱାରା ସବୁ କମ୍ପିଟିସନ୍ ଲାଗୁଥିଲା, କିଏ କିଏ କାହାର ଆଗରେ ରଖିବ, ଆଉ ସେ କମ୍ପିଟିସନ୍ ଆଉ ରହିବନି ମାଲିକମାନଙ୍କ ଭିତରେ।
ଭାଇ, ଆପଣ
100% କରିବ। ଯାତ୍ରା ଆଗେ ନାଟକ କରିବାର ମୁଖ୍ୟ ଚାବିକାଠି କିଏ? Writer, director. Writer director ଯଦି ସବୁ ଠିକ୍ ଢଙ୍ଗରେ ରହିବେ, ତାଙ୍କ ଡିସିପ୍ଲିନ୍ ଯାହା ମୁଁ ଦେଖିଛି ବହୁତ ଭଲ। ଯେହେତୁ ସେମାନେ ଗୁରୁ, ସେମାନେ ଏତେ ଶୃଙ୍ଖଳିତ ସବୁ ଆଇନ ପଏଣ୍ଟ ଆଣୁଛନ୍ତି, ମୁଁ ବହୁତ ସ୍ୱାଗତ କରୁଛି। ସେମାନେ ଶିଖେଇଲେ ଏମାନେ ହିରୋ ହିରୋଇନ୍ ହେଉଛନ୍ତି। ଗୋଟାଏ ଜିନିଷ ଦରମା ଏକ ନମ୍ବର ପଏଣ୍ଟ। ଆଉ ଗୋଟେ କଥା କହିହେବନି, ସେଟା ଆର ବର୍ଷ ଜାଣିବେ। କମିଟିକି ଯେଉଁ ଟଙ୍କାର ଦରମା ଏତେ ଯେଉଁ ବୃଦ୍ଧି ହେଉଛି, କମିଟିକି ଦରମା କମେଇବା ନହେଲେ କୌଣସି ପ୍ରକାର ସମାଧାନ ହେଇପାରିବନି। ଆର୍ଟିଷ୍ଟଙ୍କ ଦରମା ନ କମିଲେ କୌଣସି ପ୍ରକାର ନା କମିଟିକି ସାହାଯ୍ୟ କରିହେବ ନା ଟିକେଟ୍ ରେଟ୍ କମିପାରିବ। ଏଇଟା ଦର୍ଶକମାନେ ଏଇଟା ନିହାତି ଗୁରୁତ୍ୱ ଦେବା ଦରକାର। ତମେ ଯଦି ବର୍ତ୍ତମାନ ବଡ଼ ଏତେ ଆମେ ବଢ଼େଇ ଚାଲିବା, କେଉଁଠି ସେ ଟଙ୍କା ଆଣିବେ? ଦର୍ଶକ ତ ଆଉ କମିଗଲେଣି, ଏ 2 ମାସ ହେଲାଣି ପୁରା କମିଗଲେଣି। ଦର୍ଶକ ପୁରା କମିଗଲେଣି। 2 ମାସ ହେଲା କୌଣସି ଯାତ୍ରା ପାର୍ଟିରେ ଲୋକ ହେଉନାହାନ୍ତି, ଦୁଇ ତିନିଟା ପାର୍ଟିରେ ଲୋକ ହେଉଛନ୍ତି। ସେମିତି ବି ଆଶା ଜନିତ ନୁହଁ।
ଭାଇ।
3 ମାସ, 2 ମାସ ହେଲା ପ୍ରଭାତ ପୁରା ପଡ଼ିଛି ସବୁ ଯାତ୍ରା ପାର୍ଟି। ସ୍ୱାଗତଯୋଗ୍ୟ। ଶୁଣ, ଆମେ ଚାହିଁବା ରାଜ୍ୟ ଡେଭଲପ୍ କରୁ, ଦେଶ ଡେଭଲପ୍ କରୁ, ଲୋକ ଯେତେ ଭଲରେ ରହିବେ ଆଉ ଭଲ ଜାଗାକୁ ଚଢ଼ିବେ, ଆମେ ତାକୁ ସ୍ୱାଗତ କରିବା କଥା। ଆମେ ତାକୁ ବିରୋଧ କରିବା? ଜଣେ ଲୋକ ପରିବା ଦୋକାନୀ ପୁଅକୁ ଆଇସ ହେଉନି, ସେ କେମିତି ହେଉଛି? ଭାଗ୍ୟରେ ତାକୁ ସ୍ୱାଗତ କରିବା କଥା। ଗୋଟେ ନାରୀଟେ ସେ ଏତେ ବଡ଼ ସାହସ କରିକି ଚାହୁଁଛି ମାଲିକ ହଉ, ଆମେ ତ ବିରୋଧ କରୁନୁ।
ଠିକ୍ ଅଛି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ।